ଆପଣଙ୍କର
ଦମୟନ୍ତୀ ପେଲି।
ଏ ଯେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଚାଲିଛି, ଆ ସମ୍ପର୍କରେ ଆପଣ କିଛି କହିଲେ।
এই ଅର୍ଗାନାଇଜେସନ୍ 2013-14ରେ ଆରମ୍ଭ ହେଇଥିଲା।
ଆଜ୍ଞା।
ଏମିତି ଧୀରେ ଧୀରେ ପ୍ରଗତି କରି କରି ଆଜି ବହୁତ କିଛି ପ୍ରଗତି କରିସାରିଲାଣି। ତାପରେ ଏଲମା ସମାଜ ଏଇଠି ସଂଗଠିତ ହେଲା ପରେ ବମ୍ବେରେ ବି ଉମେଶ ବୋଲି ଗୋଟେ ମହା ଏଲମା ସମାଜ ସଂଗଠିତ ହେଲା। ତାପରେ ତାକୁ ବେସ୍ କରିକିରି ଓଡ଼ିଶାରେ ବି, ମାନେ ଗଞ୍ଜାମ ଜିଲ୍ଲାରେ ବି ଆଉ ସାତ ତାଲୁକା ଏଲମା ସଂଗଠିତ, ଏଲମା କୁଳ ବି ସଂଗଠିତ ହେଇପାରିଲା।
ଏନୋମା କ'ଣ କହିଲେ? ଆମର ଏନୋମା ଲୋକମାନେ ଦେଖୁଛନ୍ତି, ଏନୋମା କ'ଣ?
ଏଲମା ମାନେ ଏଲମା।
ଏନୋମା କ'ଣ ସେ ସମ୍ପର୍କରେ କିଛି କହିଲେ?
ଏଲମା ଅଛି। ଆକ୍ଚୁଆଲି ଆମେ ପ୍ରବାସୀ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆ ନୁହଁ, ଆମେ ହେଉଛୁ ତେଲୁଗୁ, ମାନେ ଆନ୍ଧ୍ରାର ଆମେ ବିଲଙ୍ଗସ୍ କରୁଛୁ। କିନ୍ତୁ ଆମର 7-8 ବର୍ଷ, ପ୍ରାୟ 10 ବର୍ଷ ସେମାନେ ଓଡ଼ିଆ ଆନ୍ଧ୍ରାରୁ ମାଇଗ୍ରେସନ୍ କରିସାରିଲେ ସାରିଥିଲେ।
ଓଡ଼ିଶାରେ
ସେ ସମୟରେ ଆନ୍ଧ୍ରାକୁ ଏଲମା କାଷ୍ଟ।
ଆମର ଏଲମା କାଷ୍ଟ।
ଠିକ୍ ଅଛି। ଆପଣ କହିଲେ ମ୍ୟାଡ଼ାମ୍, ଆପଣ ବସି ପୂଜା କରୁଥିଲେ, ଆପଣ କିଛି କହିଲେ, ଅନୁଭୂତି କହିଲେ, ଅନୁଭବ କହିଲେ।
ସମସ୍ତ ପାଇଁ ଭଲ ଇଏ
ଆଜ୍ଞା, ଜୋର କୁହନ୍ତୁ।
ବହୁତ ଭଲ ଲାଗୁଛି।
ସବୁ ସମସ୍ତ ପାଇଁ ଭଲ ଆଉ ଓଡ଼ିଶା ଇଏ ଆମର ଏଲମା ସମାଜ ପାଇଁ ଆଉ
ଏନୋମା ହେଉଛି ଆପଣଙ୍କର, ମାନେ ଆପଣଙ୍କର ବର୍ମା ବହୁତ ଦିନ ହେଲାଣି ଆପଣ ଓଡ଼ିଶାରେ ଅଛନ୍ତି, ସେ ଆପଣଙ୍କ ଗୋଟେ ଆନ୍ଧ୍ରପ୍ରଦେଶ ଆପଣ ଆସିଛନ୍ତି,
କାଷ୍ଟ।
ହଁ,
ଆଜି ଓଡ଼ିଶାରେ ଅଛନ୍ତି, ଏବେ ପ୍ରବାସୀ ଓଡ଼ିଆ।
ହଁ,
ଆପଣ ପରିଚୟ ହେଉଛି ପ୍ରବାସୀ ଓଡ଼ିଆ।
ଓଡ଼ିଆ,
ଆମ କାଷ୍ଟ ହଉଛି ଓଡ଼ିଶା
ଏଇଟା ଆପଣ
କିନ୍ତୁ ଆମେ ଓଡ଼ିଆ ନୁହଁ, କାଷ୍ଟ ହେଉଛି ତେଲୁଗୁ, ଆନି ଏଲମା।
ଏଲମା।
ତେଲୁଗୁ ତ ଆପଣ ଓଡ଼ିଶା ରହୁଛନ୍ତି ଆଉ ବହୁତ ଦିନ ଓଡ଼ିଶା।
ହଁ
ଆପଣ ପିତା ମାତା କେବେ କିଏ ଆଇଛନ୍ତି ଆଉ କ'ଣ?
ହଁ,
ହଁ,
ହଁ, ଆପଣ କେତେ ବର୍ଷ ହେଲାଣି? 14 ରହୁଛି ଏଇଟା ଆପଣ?
ଏଇଟା 2013-14ରୁ ଷ୍ଟାର୍ଟ ହେଇଛି।
2014।
13-14 ଆରମ୍ଭ ହେଇଛି।
ହଁ, ଆରମ୍ଭ ହେଇଛି।
ପ୍ରତିବର୍ଷ ଏଇଟା ଆପଣ ତ ପ୍ରତିବର୍ଷ ହେଉଛି।
ପ୍ରତିବର୍ଷ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ବାକି ସବୁ ବର୍ଷ ପାଳନ କରୁଛୁ।
ଆଜ୍ଞା, ହଁ, ମୁଁ ତ 2 ବର୍ଷ ଆପଣ ଆଇ 2 ବର୍ଷ ବି ମୁଁ ଆସିଛି ଆପଣଙ୍କର ଏଠିକି। ଠିକ୍ ଅଛି।
ଜୟ ଜଗନ୍ନାଥ। ମୁଁ ଏଲମା ମୁଲୁଣ୍ଡ ଏଲମା ସମାଜର ସେକ୍ରେଟାରୀ ରମେଶ ପୋଦିଲି କହୁଛି। ଆମର ଏ ମୁଲୁଣ୍ଡ ଉତ୍କଳ ଏଲମା ସମାଜ 2013ରୁ ଏ ପ୍ରୋଗ୍ରାମ କରି ଆସୁଛି। ଏ 13ତମ ବାର୍ଷିକ ଉତ୍ସବ ଆଉ ସତ୍ୟନାରାୟଣ ପୂଜା ହେଉଛି। ଆମର ଏ ସମାଜ 2014ଠୁ ରେଜିଷ୍ଟ୍ରେସନ ହେଇଛି। ସମାଜ ବହୁତ କିଛି କାର୍ଯ୍ୟ କରି ଆସୁଛି। ଏଥିରେ ଆମର ସଭାପତି ଶ୍ରୀ ବିଶ୍ୱନାଥ ଅର୍ଦ୍ଦୁ ଆଜି ଉପସ୍ଥିତ ନାହାନ୍ତି, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ। ଆମର ଏଠାରେ ବାକି ସମାଜର ସବୁ ସହକର୍ମୀ ଏଠାରେ ଉପସ୍ଥିତ ଅଛନ୍ତି।
ମୋ ନାଁ ପନାଳ ଶ୍ୟାମହନା। ବର୍ତ୍ତମାନ ମୁଁ ଉତ୍କଳ ମହା ଏଲମା ସମାଜର ସେକ୍ରେଟାରୀ ଅଛି। ଆମର ସାଙ୍ଗ ଅଛନ୍ତି ସେକ୍ରେଟାରୀ ରାଜେନ୍ଦ୍ର ବାବୁ। ତାପରେ ମୁଁ କହିବାକୁ ଚାହୁଁଛି, ଯେଉଁ ମୁଲୁଣ୍ଡ ଏରିଆର ଯେଉଁ ଏଲମା ସମାଜ ଯେଉଁ ଆଜି ବାର୍ଷିକ ଉତ୍ସବ, ସେ ସେମାନେ ଆମକୁ ଇନଭାଇଟ୍ କରିଥିଲେ। କିନ୍ତୁ ଖୁସିର ବିଷୟ, ଏ ଯେଉଁ ମୁଲୁଣ୍ଡ ଏରିଆର ଯେଉଁ ସଂସ୍ଥା ଅଛି, ପ୍ରତିବର୍ଷ ସମଥିଙ୍ଗ କରିକିରି ସେମାନେ ସଂସ୍ଥାକୁ ଆଗକୁ ବଢ଼ାଉଛନ୍ତି, ତା ବହୁତ ଖୁସି ଲାଗିଲା। ତା ସଙ୍ଗେ ସଙ୍ଗେ ଏ ସଂସ୍ଥା ପରେ ଆମର ଯେଉଁ ଉମେଶ ଉତ୍କଳ ମହା ଏଲମା ସମାଜ ମୁମ୍ବାଇ ଆମେ ସ୍ଥାପିତ କଲୁ। ସ୍ଥାପିତରେ ଏଇଠି ଲୋକଙ୍କର ବହୁତ ଯୋଗଦାନ ଥିଲା, ସହଯୋଗ ଥିଲା। ଆଜି ଆମ ସଂସ୍ଥା ବହୁତ ଭଲ ଚାଲିଛି। ତା ସଙ୍ଗେ ସଙ୍ଗେ ଆମେ ଦୁଇ ତିନିଟା ପ୍ରୋଗ୍ରାମ କଲୁ ଉମେଶର, ଯାହା ଆମେ ପଜିଟିଭ ରେଜଲ୍ଟ ପାଇଲୁ। ତାପରେ ଆମକୁ ଦେଖିକିରି ତାପରେ ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଏଲମା ଯେଉଁ ସମାଜ ଅଛି, ଏଲମା ଲୋକ ଅଛନ୍ତି ସାକେଡ଼ି ଗାଁର, ସେଇଠି ଗୋଟେ ସଂସ୍ଥା ତିଆରି ହେଲା। ସେ ସଂସ୍ଥା ପାଇଁ ଆମେ ସେ।
ମୁଁ ବୋଦଲ ରାଜେନ୍ଦର, ଉତ୍କଳ ମହାଏଲମା ସମାଜର ସମ୍ପାଦକ। ଆଜି ଉତ୍କଳ ମହା ଏଲମା ସମାଜର ଯେଉଁ ସ୍ଥାପନା 2017 କରାଗଲା, ତାର ପ୍ରମୁଖ ମାର୍ଗଦର୍ଶକ ଓ ତାଙ୍କର ସର୍ବେସର୍ବା ଆମର ସ୍ଥାପନା ଆମର ଏଇ ମୁଲୁଣ୍ଡର। ସେଇ ପ୍ରତିବର୍ଷ ସେମାନେ ଯେଉଁ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସତ୍ୟନାରାୟଣ ମହାପୂଜା ସହ ପ୍ରସାଦ ସବୁ ପ୍ରତିବର୍ଷ କରନ୍ତି। ଆଜି ଯୋଗାଯୋଗରେ ଆଜି ରବିବାର ସମୟ ଦେଖି ମହିଳା ଦିବସ ଉପଲକ୍ଷେ ତାପରେ ପରେ ଆମେ ଏ ସଂସ୍ଥାର ବାର୍ଷିକ ଉତ୍ସବ ଦୁଇଟା ପାଳନ କରାହେଉଛି।
बोलो।
Priya Damodar Podili.
ये जो आपका जो ये जो एनोमा समाजର जो ଆପଣଙ୍କର जो ଚାଲିଛି, ଆ बारे में कुछ बताओ तो।
As per my knowledge, Elma जो है ये हमारा कास्ट बोल सकते हैं हम लोग। मैंने जितना सुना है मेरे ग्रैंड पेरेंट्स से कि हम लोग इमिग्रेंट्स है। हम लोग पहले आंध्र प्रदेश में रहते थे, हम लोग यहाँ पे आए हैं इमिग्रेंट्स बन के। तो हम लोग बहुत दिन से यहाँ पे रहते थे और मतलब ऐसे हमको बोला जाता है कि हम लोग और हम लोग का लैंग्वेज भी हम लोग तेलुगु ही बात करते हैं, बट प्रॉपर नहीं है, लेकिन तो भी हम लोग का कास्ट ही एलमा है।
ଆପଣଙ୍କ ସବୁ ରହୁଛନ୍ତି, ଆପଣ ରହୁଛନ୍ତି ଓଡ଼ିଶାରୁ ଆଇଛନ୍ତି?
नहीं, हम लोग आंध्र प्रदेश से आए हैं ना, We are immigrants.
ହଁ G. ଓହୋ।
ମୁଁ ହେଉଛି ଜ୍ୟୋତି ମାଣ୍ଡା।
ହଁ।
ଆମର ଏଠି ଏଲମା ସମାଜର ଆଜି ସତ୍ୟନାରାୟଣ ପୂଜା ରଖିଥିବାରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ, ଯଦ୍ୱାରା ଏଠି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି। ଏଇଟା ଆଜି ବି ଗୋଟେ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ତ ମହିଳାମାନଙ୍କୁ ଏକଜୁଟ କରିକି ଏଠି ଗୋଟେ ହଳଦୀ କୁମକୁମର କିଛି ବ୍ୟବସ୍ଥା
ହଁ, ଅଛି। ଆପଣ ଆମେ ଶୁଣିଛୁ, ଆପଣ ଅଛି ଆଜ୍ଞା। କେତେ ମହିଳା କେତେ ଆସିବେ ଏଠିକି?
ମହିଳା ଆସିଛନ୍ତି ଏଠି 50ରୁ 60 ଥିବେ।
କ'ଣ ଆପଣଙ୍କ ଏଇ ସମାଜର ହେଉଛି ନା ଆପଣଙ୍କ ନା ମହିଳା ଦିବସ ପାଇଁ ହେଉଛି?
ଏଇଟା ସମାଜ ତରଫରୁ ଗୋଟେ ହେଇଛି।
ତ ସବୁ ବର୍ଷ ହୁଏ?
ହଁ, ପ୍ରତିବର୍ଷ।
ପ୍ରତି ମହିଳା ଦିବସରେ ହୁଏ ଆପଣଙ୍କର? ହଁ, ଏଟା ଶୁଭ ଖବର। କ'ଣ ହବ? ହଳଦୀ କୁମକୁମ?
ହଁ, ହଳଦୀ।
କେତେ ଲୋକ, କେତେ ମହିଳା ହେବେ ଏଠି?
50 ଜଣ ରହିବେ।
ଦେଖନ୍ତୁ, ଆପଣମାନେ ଦେଖିବେ ଆଜି ଆପଣ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁଠୁ ଆମ ଚ୍ୟାନେଲ ଦେଖୁଛନ୍ତି। ଆପଣ ନିହାତି କମେଣ୍ଟ କରି ଜଣାଇବେ। धन्यवाद। आपका नाम क्या है? जोर तो ये जो आपका इधर जो है ना, आपका जो ये जो एनमा समाज का समाजର जो आपका ପ୍ରୋଗ୍ରାମ ହେଉଛି, ଆ ସମ୍ପର୍କରେ କିଛି କହିଲେ।
इसके बारे में बहुत साल बाद आई हूँ।
हाँ जी।
मैं बहुत साल बाद आई हूँ।
हाँ जी।
ज़्यादा कुछ पता नहीं है। हम लोग यहाँ एरिया छोड़ के बहुत पहले चले गए थे।
ठीक है। ସତ୍ୟନାରାୟଣ ପୂଜା।
देखिए, अभी यहाँ पे हमारे समाज के लिए हम लोग कार्य करते हैं। कभी कभी ये प्रोग्राम कैसा रहता है, फंडिंग, समाज के लिए फंड जमा करना है तो क्या करना चाहिए? तो ऐसे कार्यक्रम में समूह में एक बार कार्यक्रम करके लोगों से चंदा इसके लिए हमारे लिए नहीं मांगते, हम किसके लिए मांगते? हमारे समाज का हमेशा उन्नति हो और हमारे समाज के पास इतना संपत्ति, इतना लक्ष्मी रहना चाहिए जिससे समाज के किसी भी घटक को कभी
ଦେଖନ୍ତୁ, ଏଲୋମା ସମାଜର କର୍ମକର୍ତ୍ତାମାନଙ୍କୁ ଦେଖନ୍ତୁ, ଯେଉଁମାନେ ଏ ଏଲୋମା ସମାଜ ସହିତ ଜଡ଼ିତ ସେମାନଙ୍କୁ ଦେଖନ୍ତୁ। ଏନମା ସମାଜର କର୍ମକର୍ତ୍ତାମାନଙ୍କୁ ଦେଖନ୍ତୁ, ଯେଉଁମାନେ ଏଇ ସଂଗଠନ ସହିତ ଜଡ଼ିତ, ସେମାନେ ସବୁ ଯେଉଁମାନେ ଏଇ ଅର୍ଗାନାଇଜେସନରେ ଯୋଗ ଦେଇଛନ୍ତି ସେମାନଙ୍କୁ ଦେଖନ୍ତୁ। ଏଲୋମା ସମାଜର କର୍ମକର୍ତ୍ତାମାନଙ୍କୁ ଦେଖନ୍ତୁ, ଯେଉଁମାନଙ୍କ ଦ୍ୱାରା ଏ ସମାଜ ଗଠନ କରାଯାଇଛି, ଯେଉଁମାନେ ଏଥିରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି ଓ ଆଜି ଏ ଆୟୋଜନ କରିଛନ୍ତି, ଆପଣମାନେ ସେଇମାନଙ୍କୁ ଦେଖନ୍ତୁ। ଯେଉଁମାନେ ଏଇ ସଂଗଠନକୁ ଆୟୋଜନ କରିଛନ୍ତି, ଯେଉଁମାନଙ୍କର ଅତ୍ୟନ୍ତ ପରିଶ୍ରମରେ ଏ ସଂଗଠନ ଗଠନ କରାଯାଇଛି, ସେଇମାନେ ଯେଉଁମାନେ ଯୋଗ ଦେଇଛନ୍ତି ସେଇମାନଙ୍କୁ ଆପଣମାନେ ଦେଖନ୍ତୁ। ଏନୁମା ସମାଜର କର୍ମକର୍ତ୍ତାମାନଙ୍କୁ ଆପଣ ଦେଖନ୍ତୁ।
प्रगट भये कलिकार द्विज को दरस दियो स्वामी तेरा स्तुति ओम जय लक्ष्मी रमणा भाव भक्ति के धारण कीनी श्रद्धा धारण कीनी इनके काज सरो जय लक्ष्मी रमणा ग्वाल रमणा जय लक्ष्मी रमणा स्वामी जय लक्ष्मी रमणा सत्यनारायण स्वामी सत्य। अभी सभी लोग एक एक करके दर्शन कर सकते हैं। ये यहाँ से
ଲାଇନ୍ରେ ଜଣେ ଜଣେ ଆସିକି ଦର୍ଶନ କର। ତମେ ଟିକେ ସାଇଡ୍ ହେଇଗଲ।
ये जो आपका जो ये ऑर्गेनाइजेशन जो आज जो आपका बारे में थोड़ा अनुभव बताओ।
ये जो सत्यनारायण भगवान जी की पूजा हुई है, वो 2024 से कर रहे हैं ये लोग और हम लोग सब लोग मतलब एकाग्रता होती है सब।